Hope is Life Charitable Trust ପକ୍ଷରୁ ରକ୍ତଦାନ ଶିବିରର ଅବକାଶ ଲେନ୍ ମଙ୍ଗଳା ମଣ୍ଡପଠାରେ ଆୟୋଜିତ ହୋଇଥିଲା। ହୋପ୍ is life ଅନୁଷ୍ଠାନର ସଦସ୍ୟ ଗଦାଧର ସାହୁ, ମାନସ ମହାନ୍ତି, ମନୋଜ ମହାନ୍ତି, ଉମାକାନ୍ତ ଦଳେଇ, ନବକିଶୋର ସାହୁ, ରଜନୀକାନ୍ତ ପଟ୍ଟନାୟକ, ଗିରୀଶ ନନ୍ଦ, ରାମକୃଷ୍ଣ ପାତ୍ର, ସସ୍ମିତା ଘୋଷ, ସଂଘମିତ୍ରା ସାହୁ, ସୁନୀତା ପଣ୍ଡା, ଶୋଭାମଣି ଦେବୀ, ଲକ୍ଷ୍ମୀପ୍ରିୟା ବାରିକ, ସୁଜାତା ଦାସ, ମନୀଷା ପାହାଡ଼ି, ମନୋରଞ୍ଜନ ଘୋଷ, ଦିବାକର ଦଳେଇ, ନିରଞ୍ଜନ ବେହେରା, ଅଭିଷେକ ବେହେରା, ଆଶିଷ ଦାସ, ସୁବ୍ରତ ବିଷୋୟୀ, ହରିକୃଷ୍ଣ ରେଡ୍ଡି, ରାଜା ରେଡ୍ଡି, ଭବାନୀ ସେଠୀ, ରଞ୍ଜନ ସାମନ୍ତସିଂହାର, ବିଧୁଭୂଷଣ ମଙ୍ଗରାଜ, ଅରିକ୍ଷିତ ବେହେରା, ଲୋକନାଥ ସାହୁ, ବସନ୍ତ ବାରିକ, ଦିଲ୍ଲୀପ ତ୍ରିପାଠୀ, ବିଶ୍ୱମୋହନ ମିଶ୍ର, ଦୀନଭଞ୍ଜନ ପଣ୍ଡା, ସୁରେଶ ନନ୍ଦ ଏବଂ ଅନେକ ସଦସ୍ୟ ଓ ସଦସ୍ୟା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଏହି ଶିବିରରେ ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଏଚ୍ଡିଏଫ୍ସି ବ୍ୟାଙ୍କ ସହଯୋଗ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭବାନୀ ପ୍ରସାଦ ଜେନା, ବଦ୍ରି ମିଶ୍ର ଏବଂ ଶ୍ୟାମପ୍ରକାଶ ସେନାପତି, ରବିନାରାୟଣ ମିଶ୍ର, ସଂଗ୍ରାମ କେଶରୀ ମିଶ୍ର, ମମତା ଦାସ, ପ୍ରଭାତ ପାଣିଗ୍ରାହୀ, ଚିନ୍ମୟ ପଟ୍ଟନାୟକ ପ୍ରଭୃତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।